ଆମେ ଦେଖୁଥିଲୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଥିଲା କିଛି ସମୟ ପୂର୍ବରୁ ଆପଣ କହୁଥିଲେ, ଆଉ ଜଣେ ପରେ ଜଣେ ପହଞ୍ଚୁଛନ୍ତି, ଅନେକ ସମର୍ଥକ, ତାଙ୍କୁ ଭଲ ପାଉଥିବା ବ୍ୟକ୍ତି ସମସ୍ତେ ପହଞ୍ଚୁଛନ୍ତି, ଆଉ ଶେଷ ଦୃଶ୍ୟ, ଶେଷ ଦର୍ଶନ ବା ଶେଷ ସୁଯୋଗ ତାଙ୍କ ପାଇଁ ଗୋଟେ ଶେଷ ଶ୍ରଦ୍ଧାଞ୍ଜଳି ଦେବା ପାଇଁ, ତେଣୁ ସମସ୍ତେ ପହଞ୍ଚୁଥିଲେ। କ'ଣ ଦେଖୁଛନ୍ତି ଦୃଶ୍ୟ ବର୍ତ୍ତମାନ?
ଦେଖନ୍ତୁ, ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ସହଯୋଗୀ ଭିଡ଼ିଓ ସାଗର ମଲ୍ଲିକ କହିବି, ସେ ସିଧାସଳଖ ଦୃଶ୍ୟ ମଧ୍ୟ ଦେଖିବେ। ଆପଣ ଦେଖିପାରୁଥିବେ ଯେ କାଠ ବର୍ତ୍ତମାନ ସଜା ସରିଛି, ଯାହା ପୂର୍ବରୁ ବାଲି ଆଣି ପକାଯାଇଥିଲା ଏବଂ କାଠ ରଖାଯାଇଥିଲା, କିନ୍ତୁ ବର୍ତ୍ତମାନ କାଠ ସଜା ସରିଛି। ଏବଂ ଅନ୍ୟପକ୍ଷରେ ପ୍ରଶାସନିକ ସ୍ତରରେ ମଧ୍ୟ ଯେଉଁ ତାଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହକାରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ, ସେଥିପାଇଁ ମଧ୍ୟ ଏକ ପ୍ରକାର ପ୍ରସ୍ତୁତି ମଧ୍ୟ କରାଯାଇଛି ଏବଂ ପୋଲିସ ବାହିନୀ ମଧ୍ୟ ସେଠାରେ ପହଞ୍ଚି ସାରିଲେଣି ଏବଂ ବିଶେଷ ଭାବରେ ଗାର୍ଡ଼ ଅଫ୍ ଅନର ଯେଉଁ ଦିଆଯିବ ସେଥିପାଇଁ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି ଏକ ପ୍ରକାର ରହିଅଛି। ତେବେ ନିହାତି ପକ୍ଷେ ଦେଖିପାରୁଥିବେ ଆପଣ ସିଧାସଳଖ ପୋଲିସ ବାହିନୀ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି। ଅନ୍ୟପକ୍ଷରେ କାଠକୁ ମଧ୍ୟ ସଜା ସାରିଛି ଏବଂ ବିଶେଷ ଭାବରେ ଯେହେତୁ ସେ ଗୋଟେ ବରିଷ୍ଠ ନେତା ଥିଲେ ଏବଂ ମନ୍ତ୍ରୀ ମଧ୍ୟ ଥିଲେ, ତାଙ୍କର ଶବ ଯେତେବେଳେ ଆସିକି ଆଉ କିଛି ସମୟ ମଧ୍ୟରେ ପହଞ୍ଚିବ, ଯାହା ସୂଚନା ମିଳୁଛି ଯେ ସତ୍ୟବାଦୀ ନିକଟରେ ପହଞ୍ଚି ସାରିଲାଣି, ଆଉ କିଛି ସମୟର ଅପେକ୍ଷା ଏବଂ ତାପରେ ତାଙ୍କର ଶବ ଏଠାରେ ପହଞ୍ଚିବ। ତେବେ ତାଙ୍କ ଶବ ପହଞ୍ଚିବା ପରେ ଏଠାରେ ରାଷ୍ଟ୍ରୀୟ ମର୍ଯ୍ୟାଦା ମଧ୍ୟ ତାଙ୍କୁ ଦିଆଯିବ ଏବଂ ଆପଣ ମଧ୍ୟ ଦେଖିପାରୁଥିବେ ଧୀରେ ଧୀରେ ତାଙ୍କ ସମର୍ଥକମାନଙ୍କର ମଧ୍ୟ ଭିଡ଼ ଲାଗିବାରେ ଆସିଛି ଏବଂ ତାଙ୍କ ସମର୍ଥକମାନେ ମଧ୍ୟ ଧୀରେ ଧୀରେ ପହଞ୍ଚିବାରେ ଲାଗିଲେଣି। ତାଙ୍କୁ ଯେଉଁମାନେ ଭଲ ପାଉଥିଲେ ସେମାନେ ମଧ୍ୟ ବର୍ତ୍ତମାନ ପହଞ୍ଚିବାରେ ଲାଗିଛନ୍ତି ଏବଂ ତାଙ୍କର ଏଇ ଯେଉଁ ଶବ ସତ୍କାର କାର୍ଯ୍ୟ ମଧ୍ୟ କରାଯିବ। ଶବ ସତ୍କାର ପାଇଁ ଗୋଟେ ପ୍ରକାର ପ୍ରସ୍ତୁତି ମଧ୍ୟ ଶେଷ ହେଲାଣି। କିଭଳି ପ୍ରସ୍ତୁତି ଚାଲିଛି?
ବର୍ତ୍ତମାନ ଆମେ ସ୍ୱର୍ଗଦ୍ୱାରରେ ଯେମିତି ସମସ୍ତଙ୍କ ପାଇଁ ଯେମିତି କରାଯାଏ, ବର୍ତ୍ତମାନ ସେ ରାଷ୍ଟ୍ରୀୟ ସମ୍ମାନ ତାଙ୍କ ଦିଆହେବ। ତେଣୁ ବର୍ତ୍ତମାନ ତ ଏପଟେ ଆସି ଶରୀରରେ ପହଞ୍ଚିଗଲେଣି। ବର୍ତ୍ତମାନ ସ୍ୱର୍ଗଦ୍ୱାର ମଧ୍ୟ ଆମର ପରିଷ୍କାର ପରିଚ୍ଛନ୍ନ କରି ତାଙ୍କ ପାଇଁ ବର୍ତ୍ତମାନ ଶେଷ ତିଆରି ସରିଲାଣି। ଖାଲି ଆସିଲେ ଏଠି କାମ ନିମନ୍ତେ ହେବ, ଯାହା ହେବ। ବ୍ରାହ୍ମଣ ମଧ୍ୟ ଠିକ୍ ହେଇକି ରହିଛି, ବ୍ରାହ୍ମଣ ଅଛି, ସବୁ ଠିକ୍, ସବୁ ଜିନିଷ ଏଠି ପ୍ରିପେୟାର ହେଇଯାଇଛି।
ନିହାତି ପକ୍ଷେ ଯାହା ଶୁଣୁଥିଲେ ଯେ ତାଙ୍କର ଯେହେତୁ ଏଠି ଅନ୍ତ୍ୟେଷ୍ଟି ପୂର୍ବରୁ ଗୋଟେ ବ୍ରାହ୍ମଣ କ୍ରିୟା ମଧ୍ୟ ଅନୁଷ୍ଠିତ ହେବ, ତେଣୁ ସେଥିପାଇଁ ମଧ୍ୟ ବ୍ରାହ୍ମଣଙ୍କ ପ୍ରସ୍ତୁତି ମଧ୍ୟ କରାସରିଛି ଏବଂ ସମସ୍ତ ପ୍ରକାର ପ୍ରସ୍ତୁତି ଏକ ପ୍ରକାର ହୋଇଛି। ଏବଂ ଆଉ ଜଣେ ମଧ୍ୟ ଅଛନ୍ତି, ସ୍ଥାନୀୟ ଯୁବ ନେତା ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବା ତାଙ୍କର ଯେଉଁ ଏଭଳି ବିୟୋଗ, ଏଇ ବିୟୋଗକୁ ଆପଣ କିଭଳିଆ ଗ୍ରହଣ କରୁଛନ୍ତି?
ଆଜ୍ଞା ଦେଖନ୍ତୁ, ସମସ୍ତଙ୍କୁ ଶୋକାକୁଳରେ ବସେଇ ଦେଇ ଚାଲିଗଲେ। ଯେଉଁ ତାଙ୍କର ଯେଉଁ ଆମ ପ୍ରତି ଭଲ ପାଇବା ଥିଲା, ପୁରୀ ଲୋକଙ୍କ ପାଇଁ ଯେଉଁ ଗୋଟେ ଭଲ ପାଇବା ଥିଲା, ନିଶ୍ଚିନ୍ତ ରୂପେ ଦୁଃଖଦାୟକ କଥା। ତାଙ୍କର ଏଇ ଜିନିଷର ଭରଣା ତ କରିହେବ ନାହିଁ, କିନ୍ତୁ ଏତିକି କହିବି, ସମସ୍ତଙ୍କର ଭିତରେ ସିଏ ନିଜର ଗୋଟେ ପରିଚୟ ସୃଷ୍ଟି କରି ସମସ୍ତଙ୍କୁ ଶୋକସାଗରରେ ଭସେଇ ଦେଇ ଆଜି ଚାଲିଯାଇଛନ୍ତି। ସମସ୍ତେ ଆଜ୍ଞା ଶୋକାକୁଳ ଅବସ୍ଥାରେ ଏଠାରେ ଅଛନ୍ତି। ତେଣୁ ପୁରୀବାସୀ କେବେ ବି ପ୍ରଦୀପ୍ତ ମହାରଥୀକି ଭୁଲି ପାରିବେନି। ତାଙ୍କର ଯେଉଁ ଡାଇଲଗ୍, ତାଙ୍କର ଯେଉଁ କଥା, ତାଙ୍କର ଯେଉଁ ପିଲାମାନଙ୍କ ପ୍ରତି ଭଲ ପାଇବା, ଯୁବକ ସଂଗଠନ ପ୍ରତି ଯେଉଁ ନେତୃତ୍ୱ ଭାବ, କେବେ ବି ଲୋକ ଭୁଲି ପାରିବେ ନାହିଁ। ଆମେ ନିଶ୍ଚିନ୍ତ ଭାବେ ତାଙ୍କୁ ଝୁରିବୁ ଆଜ୍ଞା।
ନିହାତି ପକ୍ଷେ ସାଧାରଣ ଯେଉଁମାନେ ତାଙ୍କ ସମର୍ଥକମାନେ ଅଛନ୍ତି ସେମାନେ ମଧ୍ୟ ପହଞ୍ଚନ୍ତି। ମୁଁ ସିଧାସଳଖ ଦେଖାକୁ କହିବି ମୋ ସହଯୋଗୀ ସାଗର ମଲ୍ଲିକକୁ, କିଛି ସାଧାରଣ ଲୋକମାନେ ମଧ୍ୟ ଯେଉଁମାନେ ତାଙ୍କୁ ଭଲ ପାଉଛନ୍ତି ସେମାନେ ମଧ୍ୟ ଏକତ୍ରିତ ହୋଇ ରହିଛନ୍ତି। କିଛି
ସୁମିତ୍ର, ଆମେ ଦେଖୁଛୁ ସେଇ ଯେଉଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ଆଉ ପଞ୍ଚଭୂତରେ ଲୀନ ହୋଇଯିବ ତାଙ୍କ ପାର୍ଥିବ ଶରୀର, କିନ୍ତୁ ସମସ୍ତଙ୍କ ହୃଦୟରେ ସେ ସାଇତା ହୋଇ ରହିବେ, କାରଣ ଜଣେ ବଳିଷ୍ଠ ନେତୃତ୍ୱ ଯୁବବର୍ଗଙ୍କ ପାଇଁ ଖାସ କରି ଅନେକ ପ୍ରଭାବ ଛାଡ଼ିଛନ୍ତି। କିନ୍ତୁ ମୁଁ ଯେମିତି କହୁଥିଲି, ଯେତେବେଳେ ସେ ରିଆକ୍ସନ୍ ଦିଅନ୍ତି, ସେ ଜଣେ ସାମ୍ବାଦିକ ହୁଅନ୍ତୁ ବା ଯେତେବେଳେ ତାଙ୍କ ରିଆକ୍ସନ୍ ନିଅନ୍ତି, ସେ ମଧ୍ୟ କିଛି ନିଆରା ଅନୁଭବ କରିଥାନ୍ତି। ଆପଣଙ୍କ ଜୀବନରେ ମଧ୍ୟ ଆପଣ ଯେତେବେଳେ ଭେଟିଛନ୍ତି, କୁହାଯାଏ ଦେଖିବାକୁ ତ ବେଶ ରୁକ୍ଷ, କିନ୍ତୁ ତାଙ୍କ ରିଆକ୍ସନ୍ ଟିକେ ଅଲଗା ପ୍ରକାର ଥାଏ। ଗୋଟେ ଯେମିତି ଯାତ୍ରାରେ ଯେମିତି ଡାଇଲଗ୍ ଥାଏ, ସେଇ ଡାଇଲଗ୍ ତାଙ୍କର ରହିଥାଏ, ଯାହାକୁ ସମସ୍ତେ ମନେ ପକାନ୍ତି, ଗୋଟେ ପ୍ରକାର ସ୍ଲୋଗାନ ମଧ୍ୟ ହେଇଯାଏ ସେ ମଜାକିଆ ଡାଇଲଗ୍। ଆପଣ ଭେଟିଛନ୍ତି, କେମିତି ସେମିତି ଅନୁଭୂତି ଅଛି କି? କାରଣ ସମସ୍ତଙ୍କ ପାଇଁ ସେ ଗୋଟେ ଅପୂରଣୀୟ କ୍ଷତି ଯଦି ରହିଛନ୍ତି, କିନ୍ତୁ ତାଙ୍କୁ ସମସ୍ତେ ମନେ ରଖିଛନ୍ତି ଆଉ ସବୁଦିନ ସେ ସାଇତା ହୋଇ ରହିବେ।
ଦେଖନ୍ତୁ ଗାୟତ୍ରୀ, ନିହାତି ପକ୍ଷେ ମୁଁ ବହୁତ ଥର ନିଜର ତାଙ୍କ ସହିତ ମିଶିଛି, ତାଙ୍କଠୁ ଆମେ ବାଇଟ୍ ବିଭିନ୍ନ ସମୟରେ ମଧ୍ୟ ଗ୍ରହଣ କରିଛୁ, ନିର୍ବାଚନ ସମୟରେ ହେଉ ବା ଅନ୍ୟ କୌଣସି ସମୟରେ ହେଉ, ତାଙ୍କଠୁ ମଧ୍ୟ ଆମେ ବାଇଟ୍ ନେଇଛୁ ଏବଂ ସେ ସମୟରେ ସେ ପୁରା ସମ୍ପୂର୍ଣ୍ଣ ମେଳାପି ହିସାବରେ କଥାବାର୍ତ୍ତା ହୋଇଥାନ୍ତି ଏବଂ ବିଶେଷ କରି ତାଙ୍କର ଏଇ ମେଳାପି ପ୍ରକୃତି ସମସ୍ତଙ୍କୁ ହିଁ ଗୋଟେ ବର୍ତ୍ତମାନ ତାଙ୍କର ଯେଉଁ ବିୟୋଗରେ ଦୁଃଖ ଭାଷା ଦେଇଛି ଏବଂ ତେବେ କିଛି ମହିଳା ସଭାପତି ଅଛନ୍ତି, ତାଙ୍କଠୁ ରିଆକ୍ସନ୍ସ ମଧ୍ୟ ନେବା। କ'ଣ କହିବେ ତାଙ୍କର ଏଇ ଯେଉଁ ଅକାଳ ବିୟୋଗ, ଏ ବିୟୋଗକୁ ଆପଣ କେଉଁଭଳିଆ ଗଣୁଛନ୍ତି? କାରଣ ସେ ଜଣେ ବହୁତ ମେଳାପି ବ୍ୟକ୍ତିତ୍ୱ ଥିଲେ ଏବଂ ବିଜେଡ଼ି ପାଇଁ ମଧ୍ୟ ବେଶ କ୍ଷତି ବୋଲି ଆମେ କହିପାରିବା।
ନିଶ୍ଚିନ୍ତ ଭାବରେ କ୍ଷତି ତ ଅପୂରଣୀୟ କ୍ଷତି। ୟାକୁ ତ ଆମେ କେବେ ହେଲେ ଆଉ ଚିନ୍ତା କରିପାରୁନୁ ତାଙ୍କ ଭଳିଆ ନେତା ଆମେ ପାଇବୁ ବା ତାଙ୍କ ଭଳିଆ ଗୋଟେ ହୃଦୟ ବ୍ୟକ୍ତି ଆମେ ଗୋଟେ ଆଗାମୀ ଦିନରେ ପାଇପାରିବୁ। ସମସ୍ତଙ୍କର ମନ କୌଣସି ବିଜୁ ଜନତା ଦଳ ନୁହେଁ କି କୌଣସି ଦଳ ନୁହେଁ, ସେ ସମସ୍ତଙ୍କ ପାଇଁ ପ୍ରିୟ ଥିଲେ ଏବଂ ତାଙ୍କର ବିୟୋଗରେ ଆଜି ଯେଉଁ କ୍ଷତି ଆଜି ଓଡ଼ିଶାବାସୀ ସହିଛି କି କହିବାକୁ ଗଲେ ବିଶ୍ୱରେ ସେ ଗୋଟେ ବହୁତ ଭଲ ନେତା ଥିଲେ ଏବଂ ବହୁତ ଭଲ ମଣିଷ ଜଣେ ଥିଲେ।
ନିହାତି ପକ୍ଷେ ଶୁଣୁଥିଲେ, ଆପଣ କ'ଣ କହିବେ? ତାଙ୍କ ସହିତ ମିଶିଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହୋଇଛନ୍ତି ଏବଂ ସେ ଯେଉଁଭଳି ଭାବରେ ନେତା ଥିଲେ, ତାଙ୍କର ବର୍ତ୍ତମାନ ବିୟୋଗ କେତେ ଆପଣଙ୍କୁ ଦୁଃଖ?
କହିବାକୁ ସାହସ ହେଉନି, ଧୈର୍ଯ୍ୟ ବି ନାହିଁ। ମୁଁ ପାର୍ଟି ଅଫିସ୍ ଯାଇଥିଲି, ପାର୍ଟି ଅଫିସରେ ଦେଖିପାରିଲିନି ବୋଲି ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ଧାଇଁ ଆସିଛି। ତାଙ୍କ ଭଳିଆ ଦରଦୀ ମଣିଷ, ଜଣେ ସୁସଂଗଠକ, ଆଉ ଆଜି ବିଜେଡ଼ି ନୁହେଁ ସବୁ ଦଳ ପାଇଁ ତାଙ୍କର ଅନ୍ତ ଆଜି ବହୁତ ମାନେ ଓଡ଼ିଶା ପାଇଁ ବହୁତ କ୍ଷତି କଲା।